ହାଏ।
ହାଇ।
ହାଇ।
ହାଏ।
ସ୍ପିରିଟ୍ ଶୁଙ୍ଗୁନ।
କଣ ହେଲା?
ଏବେ ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ଡ୍ରେସିଂ କରିକି ଆସିଲି।
ଅଭଦ୍ରାମୀର ସୀମା ଅଛି। ପ୍ଲିଜ ଯାଅ ଏଠୁ।
କ'ଣ ହେଲା? କାଲି ପରା ଆମେ ଏ ବିଷୟରେ କଥା ହଉଥିଲେ।
କାଲି ମୁଁ ତମକୁ ମୋ ଜୀବନରେ ବି କେବେ ଦେଖିନି।
କଣ ହେଲା?
ଚଳିଆ ଭାଇ।
ଆରେ ପ୍ରୋବ୍ଲେମ।
ଏ ପିଲାଟା ମତେ ହଇରାଣ କରୁଛି।
ହଁ ହଁ, ହଇରାଣ କରୁଛି, ରହ ଯାଉଛି। କଣ ଭାବିଛି କି ସିଏ? ରହିଥା, ଦଉଛି ତାକୁ।
ଜଳିଆ ର, ଯା ସେପଟେ। କଣ ହେଲା? ଚାଲ ମୋ ସାଙ୍ଗରେ।
ଆରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆସ। ଆସ, ଆସ।
ମୁଁ ଥଟ୍ଟା କରୁଥିଲି। କ'ଣ ହେଇଛି ମୁଁ କିଛି ବୁଝିପାରୁନି। କାଲି ବହୁତ ଭଲ ଭାବରେ କଥା ହଉଥିଲୁ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଶୁଣ ବାବା, ନିତ୍ୟା ସବୁ ଝିଅମାନଙ୍କ ଭଳିଆ ନୁହଁ, ସମସ୍ତଙ୍କଠୁ ଅଲଗା, ପୁରା ଭିନ୍ନ।
ମାନେ?
ପ୍ରାୟ ବର୍ଷେ ତଳେ ନିତ୍ୟାର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ନିତ୍ୟା ବାପାର ଜନ୍ମଦିନ ଥିଲା। ସେମାନେ ମନ୍ଦିରକୁ ଯାଉଥିଲେ। ଯିବା ବାଟରେ ଆକ୍ସିଡେଣ୍ଟରେ ନିତ୍ୟା ବାପାର ପଞ୍ଜରା ହାଡ଼ ଭାଙ୍ଗିଗଲା। ନିତ୍ୟାର ସିରିୟସ୍ ହେଡ୍ ଇଞ୍ଜୁରି ହେଲା। ନିତ୍ୟାର ସର୍ଟ ଟର୍ମ ମେମୋରି ଲସ୍ ହେଲା। ନିକଟ ଅତୀତର ସବୁ କଥା ଭୁଲିବାକୁ ଲାଗିଲା।
ତାମାନେ କ'ଣ ତାର କିଛି ମନେ ନାହିଁ?
ଆକ୍ସିଡେଣ୍ଟର ପୂର୍ବ ରାତି ଯାକେ ତାର ସବୁ ମନେ ଅଛି, କିନ୍ତୁ ତା ପରଠୁ ତା ସାଙ୍ଗରେ କ'ଣ ଘଟୁଛି ସେଇ ଡେର ଇନସିଡେଣ୍ଟ କିଛି ମନେ ରଖିପାରୁନି।
ଗୋଟେ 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 ମିନିଟ୍ ରୁହନ୍ତୁ ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଡକ୍ଟର, ମୁଁ ସେମିତି ପିଲା ନୁହେଁ ଯେମିତି ଆପଣ ଭାବୁଛନ୍ତି।
ମୁଁ କାହିଁ ମିଛ କହିବି? ଗତକାଲି ଯେଉଁ ନିତ୍ୟା ସାଙ୍ଗେ ତମର ଦେଖା ହେଇଥିଲା, କ'ଣ କ'ଣ କଥା ହେଲ ତାର କିଛି ମନେ ନାହିଁ। ସିନ୍ସିୟରଲି କିଛି ମନେ ନାହିଁ।
ତା ବାପାଙ୍କ ସାଙ୍ଗେ ମନ୍ଦିର ଯିବା କଥା କହୁଥିଲା, ସେଟା କେମିତି ମନେ ରହିଲା?
ସେ ତ ସେଇ କଥା ସବୁଦିନ କହୁଛି। ପ୍ରତ୍ୟେକ ଦିନ ନିଦରୁ ଉଠିଲା ପରେ ସେ ଭାବୁଛି ସେଇ ଦିନଟା ହେଉଛି ଡିସେମ୍ବର 18 ତାରିଖ। ନିତ୍ୟା ପ୍ରତ୍ୟେକ ରବିବାର ଏଠିକୁ ଆସେ ବ୍ରେକଫାଷ୍ଟ କରିବା ପାଇଁ। ଏବେ କିଛି ମାସ ହବ ପ୍ରତ୍ୟେକ ଦିନ ସେ ଆସୁଛି ଏଠିକି ବ୍ରେକଫାଷ୍ଟ କରିବା ପାଇଁ, କାରଣ ସେ ଭାବୁଛି ସେଇ ଦିନଟା ହେଉଛି ଡିସେମ୍ବର 18, ରବିବାର, ଛୁଟି ଅଛି। ସେ ତ ବିଚାରା ଏତିକି ବି ଜାଣିପାରୁନି ଯେ ୟା ଭିତରେ ବର୍ଷେ ବିତିଗଲାଣି ବୋଲି।
କିନ୍ତୁ ସେ ତ ନ୍ୟୁଜ୍ ପେପର ପଢୁଛି, ସେଥିରେ କ'ଣ ଡେଟ୍ ଦେଖିପାରୁନି?
ନିତ୍ୟାର ବାପା ନିତ୍ୟା ପାଇଁ ଡିସେମ୍ବର 18 2016ର ଶହ ଶହ ପେପର ଛାପିଛନ୍ତି। ଏଇ କଥାଟା ତମେ ପ୍ଲିଜ୍ ବୁଝିଯାଅ। ନିତ୍ୟା ପ୍ରତ୍ୟେକ ଦିନ ସେଇ ସେମ୍ କାମ କରୁଛି। ସେ ପ୍ରତ୍ୟେକ ଦିନ ସେଇ ଦିନଟା ହିଁ ବଞ୍ଚୁଛି।
ପାପା। ଭୋ।
ଇଏ
ପାପା।
ମାଇ ସୁଇଟି।
ଇଏ କଣ? ତମେ ମୋ ବିନା ମନ୍ଦିର ଯାଇକି ପଳେଇ ଆସିଲ?
ଓହୋ, ଆଲୋ, ଇଏ ମିସେସ୍ ମହାପାତ୍ର ନୁହନ୍ତି? ସେ ତାଙ୍କ ଗାଡ଼ିରେ ମୋତେ ଜୋର କରିକି ପା ନେଇଗଲେ। କହିଲେ ସବୁ ଜନ୍ମଦିନରେ ଝିଅ ସାଙ୍ଗରେ ମନ୍ଦିର ଯାଉଛନ୍ତି, ଆଜି ମୋ ସାଙ୍ଗରେ ଚାଲନ୍ତୁ।
ଠିକ ଅଛି ଯେ, ସେ ବୁଢ଼ୀର ନା ତମ ଉପରେ ନଜର ଅଛି। ସେ ତମକୁ ଲାଇନ ମାରୁଛି।
ସିଓର ବୁଢ଼ୀ?
ହଁ।
ଓକେ, ନୋ ପ୍ରୋବ୍ଲେମ। ତୋ ଡାଡି ବି ତ।
ପାପା, ଫ୍ୟାମିଲି ଟ୍ରାଡିସନ ହିସାବରେ ତମେ ମୋ ସାଙ୍ଗରେ ମନ୍ଦିର ଯିବା କଥା।
ଆଚ୍ଛା, ସେଇଆ ନ କରିକି ଏଇଆ କଲେ କେମିତି ହୁଅନ୍ତା?
କଣ?
All yours.
Thank you papa.
Just minute, just minute. ଏଇଟା ନେ।
ହଁ।
ଆଉ ତୋ ବାପାର ବର୍ଥଡେରେ ଗୋଟେ ବଢିଆ ପେଣ୍ଟିଂ କରିକି ମତେ ଦେ।
Sure, Papa.
କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ।
ଓହୋ, ନଡ଼ିଆ ତେଲ ବନ୍ଦ କରିକିରି ସୋରିଷ ତେଲ ଖବର କ'ଣ?
ସେକେଣ୍ଡ ଅନ୍ତରା ଚାଲିଛି।
ହଁ,
ବାପା, no music sense. Prelude ready, ମୁଖଡ଼ା ରେଡି, ଫାଷ୍ଟ ଅନ୍ତରା ବି ରେଡି, ସେକେଣ୍ଡ ଅନ୍ତରା ଚାଲିଛି। ତାପରକୁ ଉଠିଲେ ମ୍ୟୁଜିକ, ତାପରକୁ ଉଠିଲେ ଦ ଏଣ୍ଡ।
ହୁଁ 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 ହଉ, ତମ ଦୟା, ଆଉ ଡେରି କରନି, ନିତ୍ୟା ଆସୁଥିବ।
ଆଉ ପୁଣି ଥରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ପାପା କୁଆଡ଼େ ଗଲା?
ଲଞ୍ଚ ପରେ ପୁଣି ପେଣ୍ଟିଂ କରିବାକୁ ଯାଇଛି। ମୁଁ ତାକୁ କହିଦେଇଛି, ଖବର ଦେଇଦେଇଛି ଯେ KL ରାହୁଲରୁ 190 କ୍ରସ୍ କଲାଣି, ଆସିବ ଆଉ।
କ'ଣ ଚାଲିଛି ପାଟି?
ଖେଳ ଦେଖୁଛି ଆଉ।
ହୁଁ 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 ଆଉ ପେଣ୍ଟିଂ ଖବର କ'ଣ ମ?
ତମେ ଦେଖିବନି? ଆଉ ପାପା, ରାହୁଲର ସ୍କୋର କେତେ ହେଲାଣି?
195, ଆଉ ଗୋଟେ ଛକାରେ ତ 200।
ୟେସ୍, ଦେଖିଲୁ, 199 ହେଇଗଲା, ଆଉ ଖାଲି ଗୋଟେ ରନ୍ ରହିଛି।
ୟେସ୍। ଯଦି ରାଶିଦର ବଲରେ ରାହୁଲ ଆଉଟ୍ ହେଇଗଲା, ଧରିନେ 200 ଯଦି ରାହୁଲ କଲା ମୁଁ ବାସନ ମାଜିବି। ଯଦି 199ରେ ଆଉଟ୍ ହେଇଗଲା ତୁ ବାସନ ମାଜିବୁ, ରାଜି ତ?
ହୁଁ।
ବେଟ୍।
ଆহ, ଓ ନୋ, ତୁ ସତରେ କ୍ରିକେଟରେ ଗୋଟେ ପଣ୍ଡିତଟା।
ଓ ୟେସ୍, ଯା ବାସନ ମାଜିବୁ ଯା।
ଯାଉଛି, ବାସନ ମାଜୁଛି।
ଆରେ ଏଇ ନିତ୍ୟାର ଯୋଉ ଅବସ୍ଥା, ତାକୁ ଠକାମିରେ ବାସନ ମାଜିବାକୁ ପଠେଇବାଟା ଠିକ୍? ହଁ,
ହୁଁ ହୁଁ
ହୁଁ, କେମିତି ସେ ବୋବାଳି ଛାଡୁଥିଲୁ ଟିକେ ଦେଖି।
ୟେସ୍। ଆ ପାପା କାଟୁଛି। Happy birthday to you.
Happy birthday to you. ଆ
ଆ ଆ
ନେ ବାବା, ଆ
ତମ ପ୍ରେଜେଣ୍ଟ ଖୋଲୁ ନା,
ଓହୋ, ହୁଁ, ହେ କାହାଣୀ ଟୁ।
ଦେଖିବା।
ହୁଁ,
मेरी रोजी रोटी है ये, पैसे मिलते हैं इसके। हमारा खून करके तुम कैसे बच पाओगी?
क्यों नहीं दुर्गा, तुम तो बच गई थी।
ये सब ले लो, मिनी के इलाज के लिए जमा किए थे, सब दे दूंगी तुम्हें, बस इसे मार दो।
ଯାଅ, ଆଜି ଦିନଟା ଭଲ କଟିଛି। ମୋତେ ବହୁତ ଟାୟାର୍ଡ ଫିଲ୍ ହେଲାଣି, ମୁଁ ଚାଲିଲି ଶୋଇବା ପାଇଁ। Once again happy birthday papa.
Love you, love you mama, love you.
ଆଉ ତୋ ସିଙ୍ଗିଂଟା ଇମ୍ପ୍ରୁଭ୍ ହେଲାଣି?
ଶୁଣେଇବି?
ହୁଁ,
ମିଲି ଛାଡ଼ି ଗଲା ମତେ ଲୋ, ପଟେଇବି ଗୋରି ତତେ, ହେ ପାପା ବୋତଲ ଭାଙ୍ଗିବି ମୁଁ ତୋ ଦୁଆରେ।
ଆରେ ଏ, ଆରେ ମୋ ଦୁଆରେ କାହିଁ ବୋତଲ ଭାଙ୍ଗିବୁ? ଯା ମା ଯା, ଶୋଇବୁ ଯା, ଯା,
ମତେ ଭଲ ଲାଗିଛି।
Thank you ଅପା, sweet dream.
Good night, sweet dream, bye papa.
Bye.